ଓମ୍ ସାଇ ନମୋ ନମଃ, ଶିରିଡ଼ି ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। बोले साईनाथ महाराज की जय, बोले शिरडी बिहारी लाल की जय। ସାଇରାମ। ଡିଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶିରିଡ଼ି ମାଟିରେ ସାଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏକ ସୁନ୍ଦର କଥା ଆପଣମାନଙ୍କ ସହିତ ରହିଛି, ଯାହାକି ବାବା କିଭଳି ଭାବରେ ଭକ୍ତମାନଙ୍କର ରୋଗକୁ ଭଲ କରିଥାନ୍ତି ତାରି ଉପରେ କଥା ହେବା, ଯେ କେତେବେଳେ ବାବା ଜଣେ ଭଲ ବୈଦ୍ୟ ଭାବରେ ନିଜ ଭକ୍ତମାନଙ୍କୁ ସାହାଯ୍ୟ କରନ୍ତି, କେତେବେଳେ ବାବା ନିଜ ଭକ୍ତମାନଙ୍କ ପାଇଁ ବଳିଯାଆନ୍ତି, ଗୋଟିଏ ଗୋଟିଏ ବଡ଼ ବଡ଼ ଡାକ୍ତର ଠାରୁ ଆହୁରି ବଡ଼ ଡାକ୍ତର ସାଜିଯାଆନ୍ତି। ସେଇଭଳି ଭାବରେ ଆଳନ୍ଦୀର ଜଣେ ସ୍ୱାମୀ ବାବାଙ୍କୁ ଦର୍ଶନ କରିବାକୁ ଆସିଥିଲେ। ଆଳନ୍ଦୀର ସ୍ୱାମୀ ଜଣେ ଭକ୍ତ ଭଗବାନଙ୍କର ଏବଂ ଜଣେ ବହୁତ ଭଲ ସାଧୁ, ଯାହାକୁ ଲୋକମାନେ ମାନନ୍ତି। ତାଙ୍କର କାନରେ ସବୁବେଳେ ଯନ୍ତ୍ରଣା ହୁଏ। ଇଏ ଏବେକାର ଯନ୍ତ୍ରଣା ନୁହଁ, ଦୀର୍ଘ 4-5 ବର୍ଷ ହେଲା ସବୁବେଳେ ତାଙ୍କ କାନରେ ଯନ୍ତ୍ରଣା ହୁଏ, ଯେଉଁଥିପାଇଁ କି ତାଙ୍କ ସାଧନାରେ ବ୍ୟାଘାତ ସୃଷ୍ଟି ହୁଏ। ସେ କେଉଁଠି ଥରେ ଶୁଣିଲେ, କହିଲେ ଶିରିଡ଼ିରେ ସନ୍ଥ ସାଇନାଥ ଅଛନ୍ତି, ସଦ୍ଗୁରୁ ସାଇନାଥ ଅଛନ୍ତି, ବିରାଜମାନ କରିଛନ୍ତି ଦ୍ୱାରିକାମାଇରେ, ଆପଣ ସେଇଠିକି ଯାଆନ୍ତୁ, ସେ ଆପଣଙ୍କ ରୋଗ ଭଲ କରିଦେବେ। ସେତେବେଳେ ଯିଏ ଯେଉଁଠି ମେଡ଼ିକାଲରୁ ଫେରୁଥିଲା ସେ ସାଇଙ୍କ ପାଖକୁ ଆସୁଥିଲା। ବାବା ଯେମିତି ସତେ ଗୋଟେ ବଡ଼ ମେଡ଼ିକାଲ ତିଆରି କରିଥିଲେ ଦ୍ୱାରିକାମାଇକୁ। ତ ଆଳନ୍ଦୀର ସ୍ୱାମୀ ଯେତେବେଳେ ଶୁଣିଲେ ସାଇନାଥଙ୍କ ଦରବାରକୁ ଗଲେ ମୋର ରୋଗ ଭଲ ହେବ, ତ ସିଏ ଆସି ପହଞ୍ଚିଲେ ଶିରିଡ଼ିରେ। ପଚାରି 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 ଶ୍ୟାମାଙ୍କ ସହିତ ତାଙ୍କର ବନ୍ଧୁତ୍ୱ ସ୍ଥାପନା ହେଲା। ଏବଂ ବନ୍ଧୁତ୍ୱ ସ୍ଥାପନା ହେଲା ପରେ ଶ୍ୟାମାଙ୍କ ସହିତ ସେ ଆସିଲେ। ଆସିଲା ପରେ ଆପଣଙ୍କର ବାବାଙ୍କୁ ଦର୍ଶନ କରିବା ପାଇଁ ଦ୍ୱାରିକା ମାଇରେ ମଧ୍ୟ ପ୍ରବେଶ କଲେ। ଦ୍ୱାରିକା ମାଇରେ ପ୍ରବେଶ କଲେ, ସାଇନାଥ ତାଙ୍କୁ ଦର୍ଶନ ଦେଲେ ଏବଂ ତାଙ୍କୁ ଆଶ୍ୱାସନା ଦେଲେ, କହିଲେ ତୁମର କାନର ରୋଗ ଭଲ ହେଇଯିବ। ଏବଂ ତାଙ୍କୁ ଗୋଟେ ଉଦି ପୁଡ଼ିଆ ମଧ୍ୟ ଦେଲେ, ଆଶୀର୍ବାଦ କଲେ ଏବଂ ତାଙ୍କୁ କହିଲେ ତୁମେ ବ୍ୟସ୍ତ ହେବା ଦରକାର ନାହିଁ, ତୁମର କାନର ଯନ୍ତ୍ରଣା କମିଯିବ। ତ ଏଇଭଳି ଭାବରେ ସାଇନାଥଙ୍କୁ ସେ ପ୍ରଣାମ କଲେ। ପ୍ରଣାମ କଲା ପରେ ବିଦାୟ ନେଲେ। ବିଦାୟ ନେଲା ପରେ ତାପରେ ସିଏ ବମ୍ବେ ଚାଲିଗଲେ। ତ ବମ୍ବେ ଗଲା ପରେ ଶ୍ୟାମାଙ୍କ ହାତରେ ଖବର ପଠାଇଲେ, କହିଲେ ଶ୍ୟାମା, ବାବାଙ୍କ ପାଖରୁ ଆସିଲା ପରେ ମୋ କାନର ଯନ୍ତ୍ରଣା କମିଯାଇଛି, ଆଉ ବାବାଙ୍କୁ ଆପଣ ଧନ୍ୟବାଦ ଦେବେ। ଏବଂ କଥା ଆସି ପହଞ୍ଚିଲା ବାବାଙ୍କ ପାଖରେ। ତା ସହିତ ଆଉ ଗୋଟେ କଥା କହିଥିଲେ, କହିଲେ କାନର ଯନ୍ତ୍ରଣା ତ ଭଲ ହେଇଯାଇଛି, କିନ୍ତୁ କାନର ଟିକେ ଫୁଲାଟା ରହିଛି। ତାପରେ ଶ୍ୟାମା ସାଇନାଥଙ୍କୁ ଏକଥା ଜଣେଇଲେ, କହିଲେ ବାବା ତାଙ୍କର କାନର ଯନ୍ତ୍ରଣା କମିଯାଇଛି ଏବଂ ତାଙ୍କ କାନର ଫୁଲା ମଧ୍ୟ ରହିଛି। ବାବା ପୁଣି ଆଶ୍ୱାସନା ଦେଲେ, କହିଲେ ସବୁ ଧୀରେ ଧୀରେ ହେବ ଶ୍ୟାମା, ବ୍ୟସ୍ତ ହେବାର ନାହିଁ। ଯେଉଁ ଜାଗାରେ ସାଇଙ୍କ ଆଶୀର୍ବାଦ ପଡ଼ିଛି ସେଠି ମଧ୍ୟ ଶ୍ରଦ୍ଧା ସବୁରିକୁ ବୁଝିବା ପାଇଁ ନିଶ୍ଚିତ ଭାବରେ ତୁମେମାନେ ଚିନ୍ତା କର। ଶ୍ରଦ୍ଧା କ'ଣ, ସବୁରି କ'ଣ? ବାବାଙ୍କର ଆଶୀର୍ବାଦ ସମସ୍ତଙ୍କୁ ହୁଏ, କିନ୍ତୁ ଶ୍ରଦ୍ଧାର ସହିତ ହୁଏ। ସବୁରି ମାନେ ଧୈର୍ଯ୍ୟ ମଧ୍ୟ ରଖିବାକୁ ପଡ଼େ। ପ୍ରଥମେ ଯେତେବେଳେ ଅଧିକ ଯନ୍ତ୍ରଣା ହେଉଥିଲା, ତ ସେ ଯନ୍ତ୍ରଣାରୁ ବର୍ତ୍ତମାନ ସେ ମୁକ୍ତି ପାଇଛନ୍ତି। ଦ୍ୱିତୀୟ କଥା, ଆଉ ବାକି ଯେଉଁ ଛୋଟିଆ ଫୁଲାଟି ଅଛି ସେ ଧୀରେ ଧୀରେ କମିଯିବ। ତାପରେ ଆଳନ୍ଦୀ ସ୍ୱାମୀଙ୍କର ମନ ବୁଝିଲା ନାହିଁ, ସେ ପୁଣି ବମ୍ବେରେ ଜଣେ ଡକ୍ଟରଙ୍କ ପାଖକୁ ଗଲେ ଏବଂ ନିଜର କାନକୁ ଦେଖେଇଲେ। ଦେଖେଇଲା ପରେ ବାବାଙ୍କ ପାଖକୁ ଆସିବା ପୂର୍ବରୁ ଡକ୍ଟରମାନେ କହୁଥିଲେ କି ଏଠି ଅସ୍ତ୍ରୋପଚାର କରାଯିବ ଏବଂ ଅପରେସନ୍ କରାଯିବ, କିନ୍ତୁ ଯେତେବେଳେ ଡକ୍ଟରଙ୍କୁ ଦେଖେଇଲେ, ଡକ୍ଟର ଆଶ୍ଚର୍ଯ୍ୟ ହେଲେ, କହିଲେ କାନରେ ତ ଆଉ କୌଣସି ରୋଗ ନାହିଁ, କାନର ସବୁ ରୋଗକୁ କିଏ ଭଲ କରିଦେଇଛି, ଆପଣ ଆଉ କୌଣସି ଜାଗାକୁ ଯାଆନ୍ତୁ ନାହିଁ, ଇଏ ଆଉ 2-3 ଦିନ 4 ଦିନ ପରେ ଫୁଲା ମଧ୍ୟ କମିଯିବ। ସେ ଶୁଣି ଆଶ୍ଚର୍ଯ୍ୟ ହେଲେ ଏବଂ ପୁଣି ଥରେ ବାବାଙ୍କ ଦର୍ଶନ କରିବାକୁ ଆସିଲେ ଏବଂ ବାବାଙ୍କୁ ପ୍ରଣିପାତ କଲେ, ବାବାଙ୍କ ନାମ ନେଲେ। ଆଉ ଗୋଟିଏ କଥା ସମସ୍ତଙ୍କୁ ବୁଝେଇଲେ, କହିଲେ ଏ ଯେଉଁ ସନ୍ଥ ବିରାଜମାନ କରିଛନ୍ତି ଶିରିଡ଼ିରେ, ଇଏ ସାଧାରଣ ସନ୍ଥ ନୁହନ୍ତି, ଇଏ ସାଧାରଣ ବ୍ୟକ୍ତିତ୍ୱ ନୁହନ୍ତି, ଇଏ ସାକ୍ଷାତ ଭଗବାନଙ୍କର ଅବତାର। ଯେଉଁ ରୋଗକୁ କେହି ଭଲ କରିପାରୁନଥିଲେ, ସାମାନ୍ୟ ଦର୍ଶନ ମାତ୍ରକେ, ଆଶୀର୍ବାଦ ମାତ୍ରକେ ଇଏ ରୋଗକୁ ସେ ଭଲ କଲେ। ଏଇଭଳି ଭାବରେ ବାବାଙ୍କର ଗୁଣଗାନ କଲେ।
ସମସ୍ତ ଲୋକମାନଙ୍କୁ ନିଜର ଅନୁଭୂତି, କିଭଳି ଭାବରେ ତାଙ୍କର କାନ ରୋଗ ଭଲ ହେଲା, ସମସ୍ତଙ୍କୁ ଜଣେଇଲେ ଏବଂ ସମସ୍ତେ ଜାଣିଲେ ଏବଂ ଏ କଥା ଚାରିଆଡ଼େ ବ୍ୟାପିଗଲା, ଆଳନ୍ଦୀ ପର୍ଯ୍ୟନ୍ତ ବ୍ୟାପିଗଲା। ଆଳନ୍ଦୀ ସ୍ୱାମୀଙ୍କର କାନ ରୋଗ କିଏ ଭଲ କଲା ଏବଂ ସମସ୍ତେ ଖୁସି ହେଲେ ଏବଂ ବାବାଙ୍କୁ ପ୍ରଣାମ କଲେ ଆଉ ସମସ୍ତେ ଗାଇ ଉଠିଲେ, ସାଇ ଠାକୁର ମୋ ସାଇ ଠାକୁର, ସାଇ ଠାକୁର ମୋ ସାଇ ଠାକୁର, ଏଉଠୁ କରୁଛି ତୋର ପାଦେ ଜୁହାର, ସାଇ ଠାକୁର ମୋ ସାଇ ଠାକୁର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।